ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଦିନ ପରେ ଦିନ ଆପଣମାନଙ୍କର ଯେଉଁ Contract Teacher Recruitment 2022 ଯେଉଁ CBT exam ଆପଣମାନେ ଦେଇଥିଲେ, ତାର ମୋଡ଼ ପରିବର୍ତ୍ତନ ହେବାରେ ଲାଗିଛି। କେଉଁ ଦିଗରେ ଗତି କରୁଛି, ତାହା ମଧ୍ୟ ବର୍ତ୍ତମାନ ସମୟରେ କହିବା ଭିନ୍ନ ଅଟେ। ସବୁଠାରୁ ବଡ଼ କଥା, ବର୍ତ୍ତମାନ ସମୟରେ ଯେଉଁମାନେ ବି ଦୁର୍ନୀତିର ଗନ୍ଧ ପାଇଥିଲେ, ସେମାନେ ଫାଇନାଲି ଆପଣଙ୍କର ଜାତୀୟ ମାନବିକ ଅଧିକାର କମିଶନ ବା ଆପଣଙ୍କର ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଲେଟର ସର୍ବପ୍ରଥମେ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ଡିଟେଲ୍ସରେ ଆମେ ଡିସ୍କସନ୍ କରିବା କ'ଣ ରହିଛି। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯେମିତିକି ଦେଖିପାରୁଥିବେ, "To the Honourable National Human Rights Commission", ଯାହାକି ମାନବ ଅଧିକାର ଭବନ, ବ୍ଲକ ନମ୍ବର C, ଆପଣଙ୍କର GPO complex, India, New Delhi 10023। ସବଜେକ୍ଟରେ ପୁରା କ୍ଲିଅରଲି ମେନସନ୍ ଅଛି, "Human prayer to take strict action against the Director of DSE, Department of Secondary Education, Bhubaneswar, Odisha. Honourable Sir", ଯାହାକି ପୁରାପୁରି କୁହାଯାଉଛି ଦେଖନ୍ତୁ, "It is with great ଯାହାକି ଆପଣଙ୍କର concern that I have thought it proper to address this letter so as to highlight the problem facing by thousands of innocent initial appointment teachers aspirants are suffering due to corrupted practice and conspiracy by the Director of Secondary Education, Odisha. ତ ଯାହାକି DSE ତରଫରୁ ଯେଉଁ ପ୍ରୋବ୍ଲେମ୍ କରାଯାଇଛି ବୋଲି ଅଭିଯୋଗ ଆସୁଛି ବର୍ତ୍ତମାନ ସମୟରେ ଏବଂ ପିଲାମାନେ ଜାତୀୟ ମାନବିକ ଅଧିକାର କମିଶନରଙ୍କର ଦ୍ୱାରସ୍ଥ ହୋଇଛନ୍ତି। "For your kind information, I want to inform you that there is a huge corruption in computer based test exam for initial appointment teacher conducted on the various test center in Odisha from 3/3/2022 to 10/3/2022." ଅର୍ଥାତ୍ 3/3/2022ରୁ 10/3/2022 ମଧ୍ୟରେ ଯେଉଁ ସବୁ ସେଣ୍ଟରରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ କରାଯାଇଥିଲା, ତାହାର କରପ୍ସନକୁ ନେଇ ପିଲାମାନେ ବର୍ତ୍ତମାନ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଡିଟେଲ୍ସରେ ମେନସନ୍ କରିଛନ୍ତି, ମେନି ଆପ୍ଲିକାଣ୍ଟସ୍ ଅଲସୋ ଯାହାକି complain that their response sheet with which it provided by DSE Odisha are changed and manipulate. Their answer keys and response key are mismatch. ତ ସେମାନଙ୍କର ଆନ୍ସର କି ଆଉ ଆପଣଙ୍କର ରେସ୍ପନ୍ସ କି ମଧ୍ୟ ମିସମ୍ୟାଚ୍ ହେଇଛି। "Sir, I want to draw your kind attention for the following points which I mention in below." ତ କହିବା ପାଇଁ ଚାହିଁଛି, ଯାହାକି କୁହାଯାଇଛି ଦେଖନ୍ତୁ, ପୁରା ଡିଟେଲ୍ସରେ ଆନାଲିସିସ୍ କରିବା ଯେ there was no transparency in CBT computer based test exam. Many examination centers were fixed to ଆପଣଙ୍କର ଯାହାକି malpractice and malicious intention. ତ ପୁରାପୁରି ଡିଟେଲ୍ସରେ କୁହାଯାଇଛି, there were so many the test center was selected purposefully and intentionally. Those test center were like small private computer institution and ITI college. ଅର୍ଥାତ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରେନିଂ ଇନଷ୍ଟିଚ୍ୟୁସନ୍ କଲେଜରେ ଆପଣଙ୍କର ଯାହାକି CCTV ନଥାଇ ମଧ୍ୟ ପରୀକ୍ଷା କରାଯାଇଛି ବୋଲି ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖରେ ଅଭିଯୋଗ ହେଇଛି। The exam conducting agency was a local agency who has no experience to conduct the exam and not a reputed agency like TCS. ତ ଏମିତି ବହୁତ କଥାକୁ ନେଇ ଆଜି ଆପଣଙ୍କର ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖକୁ ଗୋଟିଏ ଯାହାକି ପତ୍ର ଲେଖାଯାଇଛି। ସର୍ବପ୍ରଥମେ ଆପଣମାନେ ଲେଟରଟି ଦେଖିପାରୁଛନ୍ତି ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରୁ। ତେବେ ଏହିଭଳି ସବୁବେଳେ ଯେଭଳି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଇନଫର୍ମେସନ୍ ଆଣ୍ଡ ଇନଫର୍ମେଟିଭ୍ ତଥା ଟ୍ରଷ୍ଟେଟିଭ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣମାନେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁବେଳେ ଅପଡେଟ୍ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେଟିଭ୍ ଇନଫର୍ମେସନ୍ ସହିତ ଆମେ ଆପଣମାନଙ୍କ ପାଖକୁ ଆସୁଛୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପ୍ରଥମ ଥର ଆପଣମାନେ ଯୋଡ଼ି ହେଉଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।